ଛାତ ଫାଟି ଆଁ କଲାଣି, କୋଠାରେ ଘାସ ଚଢ଼ିଗଲାଣି, କାନ୍ଥ ଫାଳ ଫାଳ ହୋଇ ଶିଉଳି ମାଡ଼ିଗଲାଣି। ପାଣିରେ ପଡ଼ିଛି କୋଟି କୋଟି ଟଙ୍କା, ଆଉ ପରିସର ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା କୋଣାର୍କ ମିଲ୍ର। ଆଜକୁ 40 ବର୍ଷ ତଳେ ସୂତାକଳର ପରିକଳ୍ପନା କରାଯାଇଥିଲା, ହେଲେ ଏଯାଏ କାର୍ଯ୍ୟକ୍ଷମ ହେବାର ନାଁ ନେଉନାହିଁ। ଚାଷୀଙ୍କ ରୋଜଗାର ବୃଦ୍ଧି ସହ ଦାଦନ ସମସ୍ୟାର ବାଟ ଫିଟିବା ଲକ୍ଷ୍ୟରେ ତିଆରି ହୋଇଥିବା ମିଲ୍ କାର୍ଯ୍ୟକ୍ଷମ ନହେବା ସବୁ ବାଟ ବନ୍ଦ କରିଛି। କାରଖାନାର ଏ ଅବସ୍ଥା ପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
କୋଣାର୍କ ସ୍ପିନିଂ ମିଲ୍ ଗୋଟେ ପ୍ରସ୍ତୁତ ହୋଇ ବସିଛି, ଯେଉଁଠି ରୋଜଗାର ଦେବ ଏବଂ କଳାହାଣ୍ଡିକୁ ସମ୍ମାନ ଦେବ, ଏ ଅଞ୍ଚଳରେ ବିକାଶ ଦେବ ଏବଂ ଗୋଟେ ସକ୍ଷମ ହେବାର ଗୋଟେ ପ୍ରକଳ୍ପ ଥିବାର ସତ୍ତ୍ୱେ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଏଠି ସଚେତନ ନାଗରିକମାନେ ଏବଂ ରାଜନୈତିକ ବ୍ୟକ୍ତି ବିଶେଷମାନେ ଏହାଙ୍କୁ ମୁଖ୍ୟ ତାମାନେ ଗୋଟେ ଲାଇନ୍ରେ ପକେଇକରି ଗୋଟେ ଇସ୍ୟୁ, ବେସିକ୍ ଇସ୍ୟୁରେ ସେମାନେ ସାମିଲ କରିନାହାନ୍ତି। କୋଣାର୍କ ସ୍ପିନିଂ ମିଲ୍ଟା ଏଡ଼େ ବଡ଼ ସଫଳତାର ଗୋଟେ ମାନଚିତ୍ର ହେବାର ସତ୍ତ୍ୱେ ମଧ୍ୟ ଦରଦରା ହେଇକରି ଗୋଟେ ବିକଳାଙ୍ଗ ହେଇକରି ପଡ଼ିଛି।
ଆଉ 1990-91ରେ ଏଇଟା ସ୍ପିନିଂର ବିଲ୍ଡିଂ ତିଆରି ହେଲା। କିନ୍ତୁ ଦି ଦେନ୍ ଚିଫ୍ ମିନିଷ୍ଟର ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେତେବେଳେ ଇଏ ଟେକ୍ସଟାଇଲ୍ ମାର୍କେଟଟା ବହୁତ ସମ୍ପ ହେଇଗଲା। ସେତେବେଳେ ଗଭର୍ଣ୍ଣମେଣ୍ଟ ଡିସିଜନ୍ କଲେ ଯେ ଆଉ ସ୍ପିନିଂ ପ୍ରୋଜେକ୍ଟ ହେବନି। ସ୍ଥାନୀୟ ଅଞ୍ଚଳ ତ କ୍ଷତି ବହୁତ ହେଉଛି।
କପା ଉତ୍ପାଦନରେ କଳାହାଣ୍ଡି ପ୍ରଥମ ଜିଲ୍ଲା ହେବା ପରେ 1982 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉଦ୍ୟମରେ ଗଢ଼ି ଉଠିଥିଲା କୋଣାର୍କ ସ୍ପିନିଂ ଓ ଜିନିଂ ମିଲ୍। କାରଖାନା ପାଇଁ ରାଜ୍ୟ ସରକାରଙ୍କ ତରଫରୁ 15 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଇଟା ସିମେଣ୍ଟରେ କୋଠା ତ ତିଆରି ହୋଇଗଲା, ହେଲେ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ଫଳରେ 1500ରୁ ଅଧିକ ଶ୍ରମିକ ରୋଜଗାର ହରାଇଛନ୍ତି। ଜିଲ୍ଲାରେ ବର୍ଷକୁ 5 ଲକ୍ଷ କ୍ୱିଣ୍ଟାଲ କପା ଉତ୍ପାଦନ ହୁଏ। ଏଥିରୁ 20ରୁ 300 କୋଟି ଟଙ୍କା ଆଦାୟ ହୁଏ। ଏହାକୁ ଚାଷୀଙ୍କଠୁ କିଣିବାକୁ ସରକାର ସିସିଆଇକୁ ଦାୟିତ୍ୱ ଦେଇଥିଲେ। ହେଲେ ସିସିଆଇ କର୍ମଚାରୀ ଓ କୋଣାର୍କ ସୂତାକଳର ଅସହଯୋଗ ନୀତି ଯୋଗୁଁ ଚାଷୀମାନେ କ୍ଷତି ସହୁଛନ୍ତି। କେବଳ 3 ମାସ ପାଇଁ ଜିନିଂ ହୋଇ ପଡ଼ି ରହିଛି ସୂତାକଳ। ଇଚ୍ଛାଶକ୍ତି ଅଭାବ ଓ ପ୍ରଶାସନ ଉଦାସୀନତା ଏହି ମିଲ୍ର ଦୟନୀୟ ଅବସ୍ଥା ପାଇଁ ଦାୟୀ ବୋଲି ଅଭିଯୋଗ ହୋଇଛି। ଦାଦନ ସମସ୍ୟା ଚିନ୍ତା ବଢ଼ାଉଥିବା ବେଳେ ସୂତାକଳର ପୁନରୁଦ୍ଧାର ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ନ କରିପାରି ସରକାରଙ୍କ ଅବହେଳା ଏବଂ ଉଦାସୀନତା ଯୋଗୁଁ 1992 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ସ୍ପିନିଂ ମିଲ୍ର ସ୍ୱପ୍ନ ସ୍ୱପ୍ନରେ ରହିଗଲା ଏବଂ ସରକାର ୟା ଉପରେ ଦୃଷ୍ଟି ଆକର୍ଷଣ କରିବେ, ତା ସହିତ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେବ, ତାହେଲେ ଏ ଅଞ୍ଚଳର ଯୁବପିଢ଼ି, ଚାଷୀ ଏବଂ ଶ୍ରମିକ ନିହାତି ରୂପେ ବହୁରୁ ବହୁ ପରିମାଣରେ ଶ୍ରମ ନିଯୁକ୍ତି ପାଇବେ।
କପା ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ କୋଣାର୍କ ସୂତାକଳର ପରିକଳ୍ପନା। ହେଲେ ଆଜକୁ ଦୀର୍ଘ ବର୍ଷ ହେବ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ସିନା, ପୂରଣ ହୋଇପାରୁନି କଳାହାଣ୍ଡିବାସୀଙ୍କ ଆଶା। କଳାହାଣ୍ଡି କେସିଙ୍ଗାରୁ ଅଜିତ ସିଂ, ETV Bharat.